ମୋ ବାପା ସିଏ।
ସିଏ ମୁଁ ଦେଖୁଛି ଏଟା ପାଗଳାଟା ଅଛି। ଆଉ ଆ ସାଙ୍ଗେ ଯଦି କଥା ହେବି ମୋ ଦିନ ଯାକ ବେକାର ଯିବ। ମୁଁ ଯାଏ ଦାସାବୁ କ୍ଷୀର ଦେଇ ଆସେ। ଦାସାବୁ!
ହଁ, ସିଏ ମୋ ବାପା।
ତାମାନେ ତୁ ଦାସାବୁଙ୍କ ପୁଅ?
ହଁ।
ଏ ମା, ଦାସାବୁଙ୍କର ଏଡ଼େ ବଡ଼ ପୁଅ ଅଛି? କାଇଁ, ସିଏ ତ ମତେ ଏଇ କଥା କେବେ କହିନାହାନ୍ତି।
ଏ କ୍ଷୀର ବାଲି, ତୁ ମତେ 2 ଟଙ୍କାର କ୍ଷୀର ଦେଲେ ମୁଁ ପିଇବି।
2 ଟଙ୍କାରେ କାଇଁ କ୍ଷୀର ପିଇବୁ? ଟଙ୍କାକର ପିଉନୁ। କ୍ଷୀର ଫିର କିଛି ନାହିଁ, ଯା ତୋ ବାପା ଡାକିଦେବୁ।
ଆଉ କଣ ନା, ମୁଁ କଣ ଜାଣିନି ତୁ ମୋ ବାପାକୁ ଦବୁ ବୋଲି ମତେ ଦଉନୁ? ତୁ ଭାରି ସିଆଣିଆ ଅଛୁ ଆଉ।
ଏ ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, କ୍ଷୀର ନେଲେ ଢାଳି ଦେବୁ। ଯା ତୋ ବାପା ଡାକିଦେବୁ।
ଆଉ କଣ ନା, ମୋ ବାପାଟା ବଡ, ମୁଁ ଛୋଟ। ମୋ ବାପାକୁ ଦବୁ ବୋଲି ତୁ ମତେ ଦଉନୁ, ତୋ କଥାବାର୍ତ୍ତା ଠିକ ନାହିଁ। ଆଉ ଏଇ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁହଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ମୁଁ ଦେଖୁଛି ଏଟା ପକ୍କା ଡାହାଣା ଅଛି। ଆ ନଜର ଯଦି ମୋ କ୍ଷୀର ଉପରେ ପଡ଼ିଯିବ ନା, ତାହେଲେ ମୋ କ୍ଷୀର ସବୁ ଛିଡ଼ିଯିବ। ମୁଁ ଯାଏ ମୋ ଲୁଗା କାନି ଘୋଡ଼େଇ ଦିଏ।
ଏ କ୍ଷୀରବାଲି, ତୁ କଣ ଭାବିଛୁ ତୁ ଲୁଗା ଘୋଡ଼େଇ ଦେଲେ ମୁଁ କ୍ଷୀର ପିଇ ପାରିବିନି? ହେଟି ତୋ ଲୁଗା ଟିକେ ତ କ୍ଷୀର ସବୁ ପିଇଦେବି। ଦେ ଦେ, ମତେ କ୍ଷୀର ଦେ। ଯିବୁ କୁଆଡେ? ମୁଁ ଧରିଛି, ଆଜି ତ କ୍ଷୀର ଖାଇବି, ତାପରେ ଛାଡ଼ିବି।
ଛାଡ଼େ ଦାସାବୁ।
ମୋ ବାପା ଡାକିଲେ କିଛି ଲାଭ ନାହିଁ।
କାହିଁକି?
ମୋ ବାପା ଠାକୁର ଘର ଭିତରେ ଠାକୁର ପୂଜା କରୁଛି, ମୁଁ ତାକୁ ବାହାରୁ କବାଟ ଦେଇ ଦେଇଛି। ଆଉ କବାଟ ନ ଦେଇଥିଲେ ସେ ତ କ୍ଷୀର ଖାଇ ଦେଇଥାନ୍ତା। ଏ ଠିଆ ହେଲୁ କଣ? ନେ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁହଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ଏ ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, କଞ୍ଚା କ୍ଷୀର ପିଇଲେ ତୋ ପେଟ ଫୁଲିଯିବ।
ଆଉ କଣ ନା, ମୋ ବାପା ତ ମତେ ଡାକ୍ତର ପାଖକୁ ନେଇକି ଯାଇଥିଲା। ଡାକ୍ତର କହିଲେ କଣ କଞ୍ଚା ଅଣ୍ଡା ଖା, କଞ୍ଚା ଗାଜର ଖା, କଞ୍ଚା ମୂଳା ଖା। ଆଉ ତୁ କହୁଛୁ କଞ୍ଚା କ୍ଷୀର ଖାଇଲେ ପେଟ ଖରାପ ହବ। ତୋ କଥାବାର୍ତ୍ତା ଠିକ ନାହିଁ। ଆଉ ଏଇ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁହଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ଏ ଦାସାବୁ! ଦାସାବୁ!
ଏ ବାପା ନଟ, ତୁ କଣ ଗାଈ ପଛରେ ଷଣ୍ଢ ଗୋଡ଼େଇଲା ଭଳିଆ ତା ପଛେ ପଛେ ଗୋଡ଼େଇଛୁ?
ମୁଁ ତ କ୍ଷୀର ଖାଇବି।
କହିଲା କ୍ଷୀର ଖାଇବି। ଆବେ, ମୁଁ ତ ଠାକୁର ଘର ଭିତରେ ଠାକୁର ପୂଜା କରୁଥିଲି, ବାହାର ପଟରୁ କବାଟ ବନ୍ଦ କରିଥିଲା କିଏ?
ମୁଁ ବା ବନ୍ଦ କଲି।
ତୁ ବନ୍ଦ କଲୁ? କାହିଁ ବନ୍ଦ କରିଦେଲୁ?
ଆଉ କବାଟ ବନ୍ଦ ନ କରିଲେ ତୁ ତା କ୍ଷୀର ଖାଇ ଦେଇଥାନ୍ତୁ।
ନଟିଆ!
ଆଉ କାହିଁ ଗୋଟେ ସେମିତି ହଉଛୁ? ଏ କ୍ଷୀର ବାଲି, ସେଠି ବସିକି ପଛରେ କଣ? ଦେ ଦେ, ତୋ କ୍ଷୀର ଦେ।
ହେ, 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 ହେ। ରେ ବାପା ନଟ, ତୁ ଛୋଟ ପିଲା, କଞ୍ଚା କ୍ଷୀର ପିଇଦେଲେ ପେଟ ଗ୍ୟାସ୍ କରିଦେଇକି ଫୁଲେଇ ଦବ।
ଆଉ କଣ ନା ବାପା ଲୋ, ଏ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉଛନ୍ତି, ତୁ ମତେ କବାଟ ବନ୍ଦ କରି ଅମୃତଭଣ୍ଡା ଚମଡ଼ା ଚଙ୍ଗା କରି ପିଉଛୁ।
ନଟିଆ!
ସେତେବେଳେ ତୋ ପେଟ କିଛି ହଉନି, ମୁଁ ଆ କ୍ଷୀର ଖାଇଲା ବେଳକୁ ମୋ ପେଟ ଫୁଲି ଯାଉଛି। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ହେଇଟି ବାପ ପୁଅ ଦିଟା ସେମିତି ଝଗଡ଼ା ଲାଗୁଥାଅ, ମୁଁ ଯାଏ, ମୋର ସେରେ ଗାଁ ଲୋକଙ୍କୁ କ୍ଷୀର ଦବାର ଅଛି।
ଆଉ କଣ ନା, ମୁଁ ତ କ୍ଷୀର ଖାଇନି, ତୁ ପଳେଇବୁ।
ଲୋ ଛଇଳି, ମୁଁ ତାର ମାସିକିଆ ନାଗୁଆ ଗରାଖ, ମତେ କ୍ଷୀର ନ ଦେଇ କଣ ଚାଲଉଛୁ?
ତମେ ଆଗ ଡିସାଇଡ କର, କ୍ଷୀର ତମେ ପିଇବ କି ତମ ପୁଅ?
ଇରେ, ସିଏ କାଇଁ ପିଇବ? ତାକୁ ରୋଗ ନା ବୈରାଗ କଣ ହେଇଛି, ସିଏ କାଇଁ କ୍ଷୀର ପିଇବ? ୟା ହଟା କଟା ଆମ୍ବ ଗଛ ଭଳିଆ ଦେଖାଯାଉଛି। ମତେ ଦେଖିଲୁ, ମୁଁ କେମିତି ଶୁଖିକି ଧୀରେ ଧୀରେ କଳା କାଠ ପଡ଼ିଗଲେଣି।
ହଁ, ତୁ ସେନ୍ତରା ପାଉଁରୁଟି ବେଳେ ସେନ୍ତରି ଯାଇଥିବୁ ନା।
ନଟିଆ!
ଆମ ଗାଁରେ ଯେତେ ଲୋକ ଅଛନ୍ତି ସବୁଠାରୁ ବଡ ପେଟ ଆର।
କଣ?
ଜଣା ପଡୁଛି।
ଇଏ ଆଉ କଂସାରେ ଖାଉନି।
କୋଉଥିରେ?
ଏବେ ଗୋରୁ କୁଣ୍ଡରେ ଖାଉଛି।
ନଟିଆ, ମୋ ଇଜ୍ଜତ ମହତ ସବୁ ନଉଛୁ। ଏ ବାପା ନଟ, କଥା କଣ କି ବାପା, ମୋର ଟିକେ ପ୍ରେସରଟା ବଢି ଯାଇଛି। ମୁଁ ଟିକେ ଉଷୁମ କ୍ଷୀର ନ ପିଇଲେ ମୋ ଦେହ ହାତ ପରା ବାପା ଥରୁଛି ରେ।
ତୁ ଉଷୁମ କ୍ଷୀର ପିଉନୁ, ତୋତେ କିଏ ମନା କରୁଛି? ବାପା ଲୋ, ଏ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପି, ହେଲେ ଦିନରେ ମୁଁ ଏ କ୍ଷୀର ବାଲା କ୍ଷୀର ପିଇବି।
ନାଇଁ ନାଇଁ, ତୁ ପିଇ ପାରିବୁ।
ନା, ମୁଁ ପିଇବି।
ତୁ ପରା କହୁଛି ପିଇ ପାରିବୁ।
ମୁଁ ପିଇବି।
ପାଟି ଚୁପ୍, ପାଟିରେ ହାତ ଦିଅ। ସେତିକି ଦେଖୁଛି ବାପ ଦିଟା ଖାଲି ଝଗଡ଼ା ଲାଗୁଛ। ହଏ ଦାସାବୁ, ମୁଁ ଦେଖୁଛି ତମେ ଜମା ଭଲ ଲୋକ ନୁହଁ।
କଣ, ମୁଁ ଭଲ ଲୋକ ନୁହଁ?
ପୁରା ଗୋଳମାଳିଆ ଲୋକ।
ମୁଁ ଗୋଳମାଳିଆ ଲୋକ?
ଆ ନୁହଁ, ହଏ ତମେ ଯେ ସେ।
ଜମା କେବେ ତାକୁ ଛୋଟ ବୋଲି ଭାବିବୁନି।
ଆଁ?
ଚାନ୍ସ ଦବୁ ତ ତୋ ଭାଣ୍ଡ ସଫା କରିଦବ।
ଆରେ ଭାଣ୍ଡ ସଫା କଲେ ମୋର କରିବ, ତମର କଣ ଯାଉଛି? ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ମୁଁ ସେଥିପାଇଁ ଟଙ୍କାଟେ ବି ଦେବିନି।
ନ ଦିଅ। ପାଟିରେ ହାତ କାଢ। ଆଚ୍ଛା ନଟିଆ, ମତେ କହିଲ, ତମେ କ୍ଷୀର ପିଇକି କଣ ହବ?
କଣ ହେବି?
ହଁ।
ପଇଲମାନ ହେବି।
ଆଉ?
ଆମ ସ୍କୁଲରେ ପାଠ ପଢାଉଛି।
କଣ?
ସାଧୁର ଲେଖନ ଈଶ୍ୱର ପ୍ରାପ୍ତି, ଦୁଧ ପାନ କଲେ ବଢେ ଶକ୍ତି, ଶକ୍ତି ବଢିବ।
ଖାଲି ଶକ୍ତି ବଢିବ ନା ଆଉ କଣ ହବ?
ଆଉ କଣ, ଏ ଯୋଉ ସରକାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଡାଲି ଦଉନାହାନ୍ତି, ମୁଁ ଟିକଟକ୍ ଭିଡିଓ କରି ଭାଇରାଲ କରିଦେବି।
ହଁ।
ମୁଁ କହିବି, ସରକାର, ଏ ଯୋଉ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଡାଲି ଦଉଛ, ତା ସାଙ୍ଗେ କ୍ଷୀର ଦିଅ।
ଆରେ ବାଃ, ମୋ ହୁଣ୍ଡା ପୁଅର କେତେ ବୁଦ୍ଧି ହେଇଗଲାଣି ଆଉ। ଏ ବାପା, ଏ ବାପା ନଟ, ଏ ବୁଦ୍ଧି ଗୁଡାକ ତ ମୁଣ୍ଡକୁ କୋଉ ବାଟେ ପଶୁଛି ବା?
ବାପା ଲୋ, ଯେ ପଡ଼ିଶା ଘରେ ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ମତେ କବାଟ ବନ୍ଦ କରି ଅମୃତଭଣ୍ଡା ଅଛି ମାନେ ଚଞ୍ଚ କରି ପିଉନୁ।
ନଟିଆ,
ମୁଁ ବା ଝରକା ଉପରେ ଚଢିକି ଲୁଚି ଲୁଚିକି ଦେଖୁଛି।
କାଇଁ ଦେଖୁଛୁ ବଦମାସ? ସେଠି କାଇଁ ଦେଖୁଛୁ?
ଦାସାବୁ, ସବୁ ବୁଝିଲି, ସବୁ ଜାଣିଲି। ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ହଁ, ଦେ ତାକୁ ଦେ, ସେଥିପାଇଁ ମୁଁ ଟଙ୍କାଟେ ବି ଦେବି ନାହିଁ।
ନ ଦିଅ। ଏ ଛଇଳି ନାନୀର ବି କିଛି ଅଭାବ ନାହିଁ। ଦିଟା ଦୁଆଳିଆ ଗାଈ ରଖିଛି।
ହଁ,
ଗୋଟେ ଗାଈର କ୍ଷୀର ବିକିକି ମୋ ପେଟ ପୋଷିବି, ଆଉ ଗୋଟେ ଗାଈର କ୍ଷୀର ଖାଲି ନଟିଆ କାହିଁକି, ଏ ଗାଁ ସାରା ଯେତେକ ଗରିବ ଅନାଥ ଛୁଆ ଅଛନ୍ତି ସମସ୍ତଙ୍କୁ ମାଗଣାରେ ବାଣ୍ଟିବି।
ତୁ ଏଠି କ'ଣ ମାଗଣାରେ କ୍ଷୀର ବଣ୍ଟନ ଯୋଜନା ଖୋଲିବୁ ନା କ'ଣ?
କାଇଁ ଅସୁବିଧା କଣ? ସରକାର ପୁଣି ଖାଦ୍ୟ ବଣ୍ଟନ ଯୋଜନା ମାଗଣାରେ କରିଛନ୍ତି ନା ନାଇଁ?
ହଁ,
ସେମିତି ଛଇଳି ନାନୀ ତା କ୍ଷୀର ବଣ୍ଟନ ଯୋଜନା ପୁରା ମାଗଣାରେ କରିବ।
ଆଉ ଗୋଟେ ଯୋଜନା ଖୋଲୁନୁ।
କଣ?
ସରକାର ଖୋଲିଛନ୍ତି କାଳିଆ ଯୋଜନା, ତୁ ଖୋଲୁନୁ ବଳିଆ ଯୋଜନା।
ହୁଁ। ମୁଁ ବଳିଆ ଯୋଜନା କାହିଁ ଖୋଲିବି? ମୁଁ ସୁଭଦ୍ରା ଯୋଜନା।
ଲଙ୍ଗଳ ବାଣ୍ଟିବୁ, ଲଙ୍ଗଳ ବାଣ୍ଟିବୁ।
ହଁ।
ସରକାର କାଳିଆ ଯୋଜନାରେ ଟଙ୍କା ଦେଲେ ଲୋକ ଖର୍ଚ୍ଚ କରିବେ, ତୁ ଲଙ୍ଗଳ ଦେବୁ, ଲୋକ ଚାଷ କରିବେ।
ନାଇଁ ନାଇଁ, ମୁଁ ସୁଭଦ୍ରା ଯୋଜନା କରି ଖାଲି କ୍ଷୀର ବାଣ୍ଟିବି।
ହଁ, ହଉ ହଉ ହଉ।
ହଁ। ଆଉ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହିବି ମନ୍ଦିରକୁ କେହି କ୍ଷୀର ନେବେନି, ସବୁତିକ କ୍ଷୀର ଏଇ ଗାଁ ସାରା ଯେତେକ ଗରିବ ଅନାଥ ଛୁଆ ଅଛନ୍ତି ସମସ୍ତଙ୍କୁ ମାଗଣାରେ ବାଣ୍ଟିବେ।
ହଁ,
ସେଇଥିରେ ଆମର ମଙ୍ଗଳ ହବ, ବୁଝିଲ? ଆଚ୍ଛା ନଟିଆ, ଆଜିଠାରୁ ସବୁତିକ କ୍ଷୀର ମୁଁ ତମକୁ ଦେବି।
ତୁ ଚିନ୍ତା କରନି, ଛୁଆଙ୍କ କଥା ଚିନ୍ତା କରୁଛୁ କି?
ହୁଁ।
ଆମ ଗାଁରେ ଯେତେ ସବୁ ଛୁଆ ନାହାନ୍ତି, ମୁଁ ସବୁ ଡାକି ଆଣିବି, ଲାଇନ କରି ଠିଆ କରିଦେବି। ତୁ ମତେ ଦେଇସାରିଲା ପରେ ତାକୁ ଗୋଟେ ଗୋଟେ ଦବୁ।
ହଁ।
ଏଇ ଏତେ ପରିଶ୍ରମ କାହିଁ କରିବ?
ହଁ?
ଗୋଟେ କାନ୍ଥ କଡ଼ ଦେଖି ହାମୁଡ଼େଇ ପଡ଼ିବ, ସବୁ ଛୁଆ ଯେ ପିଇ ଦେଇକି ଧାଡ଼ିକି ଚାଲିଯିବେ।
ମୁଁ କାହିଁ ଏତେ ପରିଶ୍ରମ କରିବି କାନ୍ଥକୁ କରେଇକି? ମୁଁ ତ ମୋ କୋଳରେ ବସିକି ଜଣ ଜଣକୁ ପିଆଇ ଦେବି।
ବାସ୍, ଗୋଟେ ମଙ୍ଗଳ କାମ କରିବୁ।
ତାହେଲେ ମୁଁ ଏବେ ପିଇବି?
ହଁ।
ଠିଆ ହେଇକି ପିଇବି ନା ବସିକି ପିଇବି?
ତମ ଇଚ୍ଛା।
ନା ନା, ମୁଁ ବସିକି ପିଇଲେ ମତେ ଭଲ ଲାଗିବ।
ହଁ।
ଆଉ ମୁଁ କଣ ବାକାଡ଼ି ଲେମନ ପିଇବି?